ଦେଖ, ସ୍ଥିତଃ ସ୍ଥିତାಂ ଚଲିତଃ ପ୍ରୟାତାଂ ନିଷେଦୁଷୀಂ ଆସନବନ୍ଧଧୀରଃ ଜଳାଭିଳାଷୀ ଜଳମାଦଦାନାଂ ଛାୟୈବ ତାଂ ଭୂପତିଃ ଅନ୍ୱଗଚ୍ଛତ୍। ସ୍ଥିତଃ ସ୍ଥିତାಂ, ଗାଈଟି ଠିଆ ହେଲେ ରାଜା ଠିଆ ହେଉଥିଲେ। ଚଳିତଃ ପ୍ରୟାତାଂ, ଗାଈଟା ଚାଲିଲେ ରାଜା ଚାଲୁଥିଲେ। ନିଷେଦୁଷୀಂ ଆସନବନ୍ଧ ଧୀରଃ, ଅର୍ଥାତ୍ ବସୁଥିବା ଅବସ୍ଥାରେ ରାଜା ମଧ୍ୟ ବସୁଥିଲେ। ଜଳାଭିଳାଷୀ ଜଳମାଦଦାନ, ରାଜାଙ୍କୁ ଯେତେବେଳେ ଶୋଷ ଲାଗୁଥିଲା ସେ ଆଗ ଗୋକୁ ପାଣି ଦେଉଥିଲେ। କିଏ? ନନ୍ଦିନୀ। ନନ୍ଦିନୀକୁ ଆଗ ପାଣି ପିଇବାକୁ ଦେଉଥିଲେ। ଛାୟୈବ ତାଂ, ଛାୟା ଇବ ତାଂ ଭୂପତି ଅନ୍ୱଗଚ୍ଛତ୍, ଯେମିତି ଆମ ଦେହ ସହିତ ଆମ ଛାଇ ସଦା ସର୍ବଦା ରହିଛି, ସେଇଭଳି ଭାବରେ ସେ ଗାଈ ପାଖରେ ଛାଇ ଭଳିଆ ରହିଥିଲେ କିଏ? ଦିଲୀପ। ଗୋଟେ ଆର୍ମି ଲୋକ ଆର୍ମି ଗେଟଅପ୍ରେ ଯଦି ନଥିବ, ତୁମେ ତାକୁ ଦେଖିଲେ ବି କହିଦେବ ସେ ଆର୍ମି ବିଭାଗରେ ଥିବ। କେମିତି? ଆଉ ବାସ୍ ବାସ୍, ବଡି ସେମିତି ହାଇଟ୍ ଥବ, ଚଉଡ଼ା ଥବ, ଟୋକା ଚୁଟି କାଟିଥବ ଯେମିତି କାଟନ୍ତି, ତମେ ଜାଣିବ ପୋଲିସ ଆର୍ମି ଫାର୍ମି ବୋଧେ ଥିବ। ରାଜା କୌଣସି, ସେ ଯେଉଁ ରାଜା ଦିଲୀପ କୌଣସି ରାଜକୀୟ ବେଶ ପୋଷାକ ଏଗୁଡ଼ା ସବୁ କିଛି ପିନ୍ଧି ନାହାନ୍ତି, ପରନ୍ତୁ ସେ ରାଜା ବୋଲି ଜଣାପଡ଼ୁଛନ୍ତି। କେମିତି?
ତାଙ୍କ
ନହେଲେ ଟିକେ ପାଣି ଆଣି ପିଅ। କୋଉ ଦିନ ବନ୍ଦ କର ନା, ବହୁତ ଛୁଟି ତୁମର ଏ ମାସରେ ଦଶହରା। ଆଜି 1 ତାରିଖ ଯାହା ଯାଇଛି ଯାଇଛି, ଆଜିଠାରୁ ଯେମିତି ଭଲରେ କରିକି ପଢ଼, ଅଳ୍ପ ଅଳ୍ପ କି ପଢ଼, ଭଲରେ ପଢ଼। ହେଲା, ଚିକେନ ପଛେ ଖାଅ। କାଇଁ? କିଏ କାଇଁ ଖୁସିରେ ଭଲ ହେଇଛି। ପଢ଼ା ପିଲା ନା। ତୁ ଗୋଟେ ବୁଢ଼ୀଟା ହେଲୁଣି, ଭାଇଟା ସାଙ୍ଗରେ ଝଗଡ଼ା କରୁଛୁ, ଆଉ କ'ଣ? ଆଉ କ'ଣ ବାହାରେ ଥବୁ? ଖାଲି ତ ଚିକେନ କରିନାହାନ୍ତି ଆଉ। ଦେଖ, ଚିକେନ ଖାଇଦେଲେ ବି ଭାଗ୍ୟ ଆସେ। ହଉ ଦେଖ, ଓହୋ, ସେଇଥିପାଇଁ ତୋର ସବୁ ପରୀକ୍ଷାରେ 100। ମୁଁ କହିଲି କାହିଁକି ଆର 100ରୁ 100 ରହିଛି। ସ ନ୍ୟସ୍ତ ଚିହ୍ନମ ଅପି ରାଜଲକ୍ଷ୍ମୀ ତେଜ ବିଶେଷ ଅନୁମିତାଙ୍ଗ ଦଧାନଃ ଆସୀଦନାବିଷ୍କୃତଦାନ ରାଜି ଅନ୍ତର୍ଦା ବମସ୍ତ ଇବ ଦ୍ୱୀପେନ୍ଦ୍ରଃ। ସ ନ୍ୟସ୍ତಂ ଚିହ୍ନମପି ରାଜଲକ୍ଷ୍ମୀ, କୌଣସି ପ୍ରକାର ରାଜକୀୟ ଚିହ୍ନ ତାଙ୍କ ନିକଟରେ ନାହିଁ, ଖଣ୍ଡା ଧରିନାହାନ୍ତି, ରାଜକୀୟ ଡ୍ରେସ୍ ପିନ୍ଧିନାହାନ୍ତି, କିଛି ନାହିଁ, ତାପରେ ବି ତାଙ୍କ ଯେଉଁ ଶରୀର ତେଜପୁଞ୍ଜ, ଯେଉଁ ଗ୍ଲେଜିଂ ଶରୀର, ଜଣାପଡ଼ୁଛି ସେ ଗୋଟେ ରାଜା ଘର ପୁଅ। ତେଜ ବିଶେଷ ଅନୁମିତାଂ ଦଧାନଃ, ତାଙ୍କ ଶରୀରରେ ଯେଉଁ ତେଜ ବାହାରୁଛି, ଯେଉଁ ଆଲୋକିତ ଚେହେରା, ତାହାକୁ ଦେଖିଲେ ଜଣାପଡ଼ୁଛି ସେ ଗୋଟେ ହେଉଛନ୍ତି ରାଜା। ଆସୀଦନ ବିସ୍କୃତି ଦାନ ରାଜି ଅନ୍ତର୍ଦା ଇବସ୍ତ ଇବ ଦ୍ୱୀପେନ୍ଦ୍ର। ଦ୍ୱୀପେନ୍ଦ୍ର ମାନେ ହେଲା ହାତୀ। କିଛି ହାତୀମାନଙ୍କ ଭିତରେ ମଦ ଜଳ, ମତ୍ତ ଜଳ ଥାଏ, ପାଗଳ ପ୍ରାୟ ହାତୀ, ତାଙ୍କର ସେ ତା ଭିତରେ ଥାଏ, ବାହାରକୁ ବାହାରେ ନାହିଁ। ସେମିତି ରାଜାଙ୍କ ନିକଟରେ ରାଜକୀୟ ଗୁଣଟା ତାଙ୍କ ପିନ୍ଧନ୍ତୁ, କିଛି ବେଶ ମୁକୁଟ ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ସେ ରାଜା ଭଳିଆ ଜଣା ପଡ଼ୁଛନ୍ତି। ହେଲା।
ଯେମିତି ରାଜାଙ୍କର ତ ବହୁତ ଚୁଟି ଥାଏ, ଆଗକାଳ ରାଜା ଏତେ ଏତେ ଚୁଟି ରଖୁଥିଲେ। ସେ ଚୁଟିକୁ ସେମାନେ ଟେକିକି ମୁକୁଟ ଭିତରେ ରଖୁଥିଲେ, ମୁକୁଟ ପିନ୍ଧୁଥିଲେ। ଜଙ୍ଗଲରେ ତ ମୁକୁଟ ପିନ୍ଧିବେନି। କ'ଣ କରିଛନ୍ତି? ଗଛ ଲତାକୁ ନେଇକି ହେଡ୍ ଯୋଉ ଯେମିତି କ୍ଲିପ୍ ମାରନ୍ତି ସେମିତି ମାରିଦେଇଛନ୍ତି। କି କ୍ଲିପ୍ କହନ୍ତି? ଆଉ ସେଇ କ୍ଲିପ୍ ମାରିଦେଇଛନ୍ତି। ନାଇଁ ମ, ଯୋଉ ଏମିତି ବଙ୍କା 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 ଟୋକା ଗୁରା ବି ମାରୁନାହାନ୍ତି, ଏମିତି ଟେକି ଦେଉଛନ୍ତି ହେଡ୍ କ୍ଲିପ୍। ସେଇ ରାଜା କ'ଣ ବେଣୀ ପକେଇବେ ଆଉ? ଟୋକା ଗୁରା। ଏତେ ଯାଉନି ବେଣୀ ପକେଇ ଦଉ। ରବର ବ୍ୟାଣ୍ଡ କୁଞ୍ଚ ଯେମିତି ରାଜାଙ୍କୁ ଦେଖିଛି। ଚୁଟିକୁ ଏମିତି ଯୋଉ ସିଧା କରନ୍ତି, କ'ଣ ତାକୁ କହନ୍ତି? କି ନର? ସେଇ ନରରେ ସିଧା କରିଦବ। ସେ କ'ଣ ମୁଁ ନୂଆ ଶୁଣୁଛି ତୁମ ସେଇଟା ପୁଣି କ'ଣ? ଆବେ, ମୁଁ କେବେ ଯାଇନି କି ଯିବିନି। ମୋର ନେଇକି ଯିବାର ନାହିଁ, ସିଧା କାଠଯୋଡ଼ି ବ୍ରିଜ ଉପରକୁ ନେଇ ପାଣିକୁ ଠେଲିଦେବି।
ସବୁ ଝିଅ ଥୋଡ଼ି ନା ପାର୍ଲର ଯାଉଛନ୍ତି।
ମୋତେ ଆମକୁ ଆମ ସାର୍ କହିଥିଲେ, ଆମ ସାର୍ ଆମକୁ କହୁଛି, ସାର୍ କ'ଣ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲେ? ଆମକୁ ଆମ ସାର୍ କହିଥିଲେ, natural beauty is best beauty. ଭଗବାନ ଆମକୁ ଯେମିତିଆ ରୂପ ଦେଇଛନ୍ତି ସେମିତିଆ। ଆଉ ଯେତେ ପାଉଡ଼ର ଲଗେଇଲେ ବି ଗୋରା ହେବନି। ଏମିତିଆ ପ୍ରଭୁ ରଙ୍ଗ ଦେଇଛନ୍ତି ସେମିତିଆ ଯାହାକୁ ଯାହା। ଆଉ ମୁଁ ମୋ ଜିନ୍ଦଗିରେ କେବେ ମୁହଁରେ ପାଉଡ଼ର ଟିକେ ଲଗେଇନି କିଛି। ନାଇଁ, କାଇଁ ମ ଝିଅ ପିଲାଙ୍କ ଠାରୁ, ଆରେ ଅନା, ଝିଅ ପିଲାଙ୍କ ଠାରୁ ଝିଅ ପିଲାଙ୍କ ଠାରୁ ଅଧିକ ସଜ ହେଉଛନ୍ତି ପୁଅ ପିଲାମାନେ। ଦେଖେ, ରାଜା କେମିତି ଚୁଟିଟାକୁ ଟେକି କରି ବାନ୍ଧିଛନ୍ତି ନା, ଲତା ପ୍ରତାନ ଉଦ୍ଗ୍ରନ୍ଥିତୈ ସ କେଶୈରଧିଜ୍ୟ ଧନ୍ୟା ବିଚଚାର ଦାବାಂ ରକ୍ଷାପଦେଶ ମୁନିର୍ହେମଧେନୋ ବ୍ରୟାନ ବିନେଶନ୍ନିବ ଦୃଷ୍ଟ ସତ୍ୱାନ। ସତ୍ୱାନ ମାନେ ହିଂସ୍ର ପ୍ରାଣୀମାନଙ୍କୁ ନା। ଲତା ପ୍ରତାନୋଦ୍ଗ୍ରନ୍ଥିତୈ, ଲତାକୁ ଏକତ୍ର କରି ନିଜ ଚୁଟିଟାକୁ ବାନ୍ଧି ଦେଇଛନ୍ତି ଲତାରେ। କିଏ? ସ କେଶୈ ଅଧିଜ୍ୟ ଧନ୍ୱା, ନିଜ କେଶକୁ ବାନ୍ଧି ଦେଇଛନ୍ତି। ବିଚଚାର ଦାବମ, ଧନୁତୀର ଧରି ବୁଲୁଛନ୍ତି। ରକ୍ଷାପଦେଶ ମୁନି ହେମ ଧେମ, ମୁନି ଅର୍ଥାତ କେଉଁ ମୁନି ନା ବଶିଷ୍ଠ ମୁନିଙ୍କର ହୋମ ଧନୁ ଅର୍ଥାତ ନନ୍ଦିନୀକୁ ରକ୍ଷା କରିବା ପାଇଁ ସେ ଯୋଉ ଧନୁ ଧରି ବୁଲୁଛନ୍ତି। କବି କହୁଛନ୍ତି ସେ କେବଳ ନନ୍ଦିନୀକୁ ରକ୍ଷା କରିବା ଛଳରେ ଧନୁ ଧରିନାହାନ୍ତି ନା ଆଉ ନା ଜଙ୍ଗଲର ସବୁ ହିଂସାତ୍ମକ ପ୍ରାଣୀମାନଙ୍କୁ ବଧ କରିବା ପାଇଁ। ତାପରେ ପଢ଼। ତମେ ପଢୁନରେ, ଖାଲି ମୁଁ ପଢିବି। ନ। ମୋ ମୋବାଇଲଟା ସୁଇଚ୍ ଅଫ୍, ଘଣ୍ଟାଟା ନି, ମୋତେ ଟାଇମ୍ ଦେଖି କହିଥାଅ। ଅଇକା ହେଇନଥିବ, ପ୍ରାୟ 3:30 ପାଖାପାଖି, 3:30। ଆମର ଏଇଠି ଆମେ ତ ସ୍ମାର୍ଟ ନୁହଁ, ଆମେ ତ ମୂର୍ଖ ଲୋକ। ମତେ ଭଲ ଲାଗେନି ସ୍ମାର୍ଟ, ବିରକ୍ତ ଲାଗେ।
ଆଉ ମୁହଁ ତ ଧନ୍ୟବାଦ ତତେ, ତୁ ମୁହଁରେ ଏଡ଼େ ବଡ଼ କଥାଟା ମାନିଗଲୁ।
ଆମେ ଯୋଉ ଭୁଲଟା କରୁ ଆମେ ଭୁଲ ମାନିଯାଉ।
ଆଉ ଆଉ ଇଏ ଚିଠା
ସେତିକି କାପାସିଟି ଆମର ଅଛି। ଚିଠା ମୁଁ ଜାଣିନି।
ଏ ତ ମାନୁଛୁ ନା ନାଇଁ? ସିଏ ମାନି ଯାଉଛି।
ଆମର ଭୁଲ କରୁଛି, ମୁଁ କହିଦେବି ମୋର ଭୁଲ କରିଛି। ତାପରେ ତୁ ଯଦି ଥାଇ ପଛେ ମୁଁ
ତୁ କହୁନୁ, ମୁଁ ଟିକେ ବାଡ଼େଇ ଦିଏ।
ମୁଁ କିଛି କରିନି ଆଜି।
କାଲୁ ସେଟା
କବି
ଟିକେ ବାଡ଼େଇ ଦେବା ତତେ।
କବି
କ'ଣ ପାଇଁ କ'ଣ ମାରିବା ଖୁସିରେ କ'ଣ ପାଇଁ?
ଭୁଲ କୁହନ୍ତି ଆଉ ତାପରେ ବାଡ଼େଇ।
ଭୁଲ ପାଠ କରିନି।
କଣ ପାଠ?
ତା ଧାତୁ ଦିଆଯାଇଥିଲା ଘୋଷା।
ଆଜି
ଆଉ କୋଉଦିନ ଦିଆଯାଇଥିଲା?
କ୍ଲାସ୍ ଆର ସୋମବାର।
ହଉ ଦେଖ, ପଢ଼ୁନ ରେ, ଗୋଟେ ଗୋଟେ ପଢ଼। ତମେ ଓଡ଼ିଆ ପଢ଼ିଦେଲ।
ଓଡ଼ିଆ ପଢିଲୁ।
ଦିଅ ପଢ଼ ଆଉ ଥରେ ଦେଖ। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଧ୍ରୁମାଃ ପାଶଭୃତା ସମସ୍ୟ ଉଦୀରୟାମ ସୁ ତାପରେ ସୁହୁ ଇବୋ ଉନ୍ମାଦନାମ ଆଲୋକ ଶବ୍ଦଙ୍ଗ ବୟସାଙ୍ଗ ବିରାବହି। ନା ବିସୃଷ୍ଟ ପାର୍ଶ୍ୱ ଅନୁଚରସ୍ୟ ତସ୍ୟ, ରାଜାଙ୍କ ସଙ୍ଗରେ ଯେଉଁ ଅନୁଚର ବର୍ଗମାନେ ଆସୁଥିଲେ, ରାଜା ସେମାନଙ୍କୁ ବିଦା କରିଦେଇଛନ୍ତି। ଆଉ କ'ଣ ନା ପାର୍ଶ୍ୱ ଧ୍ରୁମାହା ପାଶ ଭୃତା ସମସ୍ୟ, ଯେଉଁ ରାଜା ଯେଉଁ ଜଙ୍ଗଲରେ ପ୍ରବେଶ କରିଛନ୍ତି, ସେ ପାଖରେ ଯେଉଁ ଗଛ ବୃକ୍ଷ ଗୁଡ଼ା ରହିଛି, ସେମାନେ ଯେତେବେଳେ ରାଜା ରାଜସଭାରେ ଥାନ୍ତି, ସେତେବେଳେ ତାଙ୍କର ହୁଏତ ମନ୍ତ୍ରୀ ଏଗୁଡ଼ା ସମସ୍ତେ ଜୟ ଜୟକାର ରାଜାଙ୍କର କରନ୍ତି। ରାଜା ତ ଜଙ୍ଗଲରେ, ରାଜାଙ୍କର ଜୟ ଜୟକାର କିଏ କରୁଛନ୍ତି ଦେଖ ନା, ଯେତେବେଳେ ବନ ଭିତରକୁ ପ୍ରବେଶ କରିଛନ୍ତି, ବନ ମଧ୍ୟରେ ଗଛରେ ଯେଉଁ ପକ୍ଷୀମାନେ ରହିଛନ୍ତି, ହଠାତ୍ ଏକର ବୋବେଇଛନ୍ତି। କବି କହୁଛନ୍ତି ସେମାନେ ବୋବଉନାହାନ୍ତି ନା, ଆଉ କ'ଣ କରୁଛନ୍ତି ନା ସେମାନେ ରାଜାଙ୍କର ଜୟ ଜୟକାର କରୁଛନ୍ତି। ଜୟ ରାଜା ଦିଲୀପଙ୍କର ଜୟ। ହେଲା, ବୁଝିଲ ଏଇଟା? ତାପରେ 3ଟା ବେଳେ କ୍ଲାସଟା ଭାରି କଷ୍ଟ ମତେ। ଏତେ ନିଦ, ମତେ ଏତେ ନିଦ ଗୋଟେ ସୀମା ନା। ଶୋଇନି ପା। ସକାଳ 9ଟା ଯାଏଁ ଟ୍ୟୁସନ୍ ଥିଲା, ଘରକୁ ଗଲି 11ଟା ବେଳେ, ଗଲି ଚୁଟି କାଟିବାକୁ। ସକାଳୁ ଗାଧୋଇ ପାଧୋଇ ପୂଜା ସାରି ଦେଇଥିଲି, ଗଲି ଚୁଟି କାଟିବାକୁ 11ଟା, 11:30 ବେଳେ। ସେଠି ଚୁଟି କାଟିକି ଆସି ଗାଧୁଆ ପାଧୁଆ ସରିଲା ବେଳେ 1ଟାରେ ଗଲି, 2ଟା ବ୍ରାହ୍ମଣ ଭୋଜନ ଥିଲା, ଖାଇଲି, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି, ଆସିଲି। ନିଦ ଟିକେ ନହେଲେ। ଆଉ କାଲି ରାତି 12:44 ଯାଏଁ। ମୋତେ 24 ଘଣ୍ଟା ନିଅଣ୍ଟରେ ଶୋଇବାକୁ, ସତ କଥା। କାଲି 12:44ରେ ଶୋଇଲେ ଭାରି କଷ୍ଟ। ସକାଳୁ 4ଟାରେ ଉଠୁ, ଗାଧୁଆ ପାଧୁଆ, ପୂଜା ପାଠ। ନାଇଁ, ଏତେ ପରିଶ୍ରମ କରୁଛନ୍ତି, ତମେ ସକାଳୁ ଗାଧୁଆ ପାଧୁଆ ସାରିଦେଲେ ହବନି? ହଉ ଦେଖ, ମରୁତ ପ୍ରଯୁକ୍ତାଶ୍ଚ, ଏଇଟା ତୁମର ରାଜା ଦିଲୀପଙ୍କୁ କିଭଳି ବନ ସେବା କରିଥିଲା, ବନରେ ଯୋଉ ଗଛ ବୃକ୍ଷ ଏଗୁଡ଼ା ସବୁ କେମିତି ରାଜାଙ୍କର ସେବା କରିଥିଲେ ଦେଖ। ଏ ବରୁଣ ରାଜାଙ୍କ ସଦୃଶ ତୁଳନା କରିଛନ୍ତି ନା। ମରୁତ ପ୍ରଯୁକ୍ତାଶ୍ଚ ମରୁତୁ ସଖାଭಂ ତମର୍ଯମାରାଦିବର୍ତ୍ତମାନମ ଅବାକିରନ୍ ବାଲଲତା ପ୍ରସନ୍ନୈ ଆଚାର ଲାଜାରିବ ପୌରକନ୍ୟା। ଆଗ କାଳରେ ଗୋଟେ ପ୍ରଥା ଥିଲା, ରାଜାମାନେ ଯେତେବେଳେ ନଗର ପରିଭ୍ରମଣରେ ନଗର ବୁଲିବାକୁ ଯାଉଥିଲେ, ସେତେବେଳେ ଝିଅମାନେ ଛାତ ଉପରେ ବା ତାଙ୍କ ଛାତ ଉପରେ ରହିକି ରାଜା ଧର ଏଇପଟେ ଯାଉଥିଲେ, ମାନେ ଖଇ ପକଉଥିଲେ ରାଜାଙ୍କ ଉପରୁ ଗୋଟେ ସମ୍ମାନ ସହିତ। ରାଜା ଜାଣିଥିଲେ ଗୋଟେ ଝିଅ ଅଛି, ମୋତେ ସମ୍ମାନ ଜଣାଉଛି। ରାଜା ତ ନାହାନ୍ତି ସେଠି, ରାଜା ଅଛନ୍ତି ଜଙ୍ଗଲରେ। ଜଙ୍ଗଲ ଭିତରେ କିଏ ରାଜାଙ୍କର ସେମିତି ସେବା କରିଛି ଦେଖ ନା। ମରୁତ ପ୍ରଯୁକ୍ତା ମରୁତ ସଖା ଭଂ, ମରୁତ ମାନେ ପବନ, ଆଉ ପବନର ସଖା କିଏ? ଅଗ୍ନି। ରାଜା ଦିଲୀପଙ୍କୁ ଅଗ୍ନି ସହିତ, ଉପର ଶ୍ଲୋକରେ ବରୁଣ ସହିତ ତୁଳନା କରାଯାଇଛି, ଏଠି ରାଜା ଦିଲୀପ ଅଗ୍ନି ସହିତ। ମରୁତ ସଂଯୁକ୍ତାଶ୍ଚ ମରୁତ ସଖାବଂ ତମର୍ଜମାରାଦି ବର୍ତ୍ତମାନମ ଅବାକିର ବାଲଲତା ପ୍ରସନ୍ନୈ ଆଚାର ଲାଜୈରିବ ପୌରକନ୍ୟା। ପବନ ଦେଇଛି, ମରୁତ ମାନେ ପବନ ଦେଇଛି, ଯେଉଁ ଆଶ୍ରମରେ ପବନ ଦେଇଛି, ସେ ପବନରେ ଗଛ ଦୋହଲି ଯାଇଛି, ଯେଉଁ କ'ଣ ପଡ଼ିଛି ସବୁ ନା ଫୁଲ ଗୁଡ଼ିକ ରାଜାଙ୍କ ଉପରେ ଗଦା ହେଇଛି। କବି କହୁଛନ୍ତି ରାଜା ଯେତେବେଳେ ନଗର ଭ୍ରମଣରେ ଯାଆନ୍ତି, ଝିଅ ପିଲାମାନେ ଯେମିତି ଖଇ ଖଇ ଆଞ୍ଜୁଳା ପକାନ୍ତି, ରାଜାଙ୍କୁ ସେଇଭଳିଆ ପ୍ରତୀୟମାନ ହେଉଛି ବା ସେମିତି ଲାଗୁଛି। ହେଲା, ବୁଝିଲ? ତାପରେ ପଢ଼। ନା ଧେନୁର୍ଭୃତ ଅପଶ୍ୟ ଦୟାର୍ଥ ଭାବମ୍ ଆଖ୍ୟାତମ ଅନ୍ତଃ କର୍ଣ୍ଣୈ ବିଶଙ୍କେହି ବିଲୋକୟନ୍ତୋ ବପୁରାପୁରକ୍ଷଣಂ ପ୍ରକାମ ବିସ୍ତାର ଫଲଂ ହିରଣ୍ୟଃ। କ'ଣ ହେଲା ନା ଧେନୁର୍ଭୃତ ଅପଶ୍ୟ ଦୟାର୍ଥ ଭାବ। ରାଜା କ'ଣ କରୁଛନ୍ତି ନା ଧନୁ ଧରିକି ବୁଲିଲେ ମଧ୍ୟ ତାଙ୍କ ନିକଟରେ ଦୟା ଭାବ ରହିଛି। ଆମ ନିକଟକୁ ହରିଣମାନେ ଆସିବେ ନାହିଁ, କିନ୍ତୁ ରାଜାଙ୍କ ନିକଟକୁ ହରିଣମାନେ ଆସିଛନ୍ତି। ଏ ଧନୁ ଧରିଛନ୍ତି, ସାହସୀ ସେ, ତାପରେ ବି ଆଙ୍କ ପାଖକୁ ହରିଣମାନେ ଆସୁଛନ୍ତି। କାହିଁ ନା ସେମାନେ ଜାଣିଛନ୍ତି ରାଜା ଆମର କିଛି ବିନା ଦୋଷରେ ହୁଏତ ତୁମର କ୍ଷତି କରିବେ ନାହିଁ, ଯାହା ଆମକୁ ସୁରକ୍ଷିତ ପ୍ରଦାନ କରିବେ। ଟେକି ଦଉନ ଟିକେ। ଧେନୁର୍ଭୃତ ଅପଶ୍ୟ ଦୟାର୍ଥ ଭାବମ୍ ଆଖ୍ୟାତ ଅନ୍ତଃ କରଣ ବିଶଙ୍କେହି ବିଲୋକୟନ୍ତୌ ବପୁରାପୁରକ୍ଷଣಂ ପ୍ରକାମ ବିସ୍ତାର ଫଲଂ ହିରଣ୍ୟଃ। ରାଜା ଧନୁ ଧରି ବୁଲୁଥିଲେ ମଧ୍ୟ ହରିଣମାନେ, ଆମେ ତ ସେମିତି ଗଲେ ହରିଣ ଆମକୁ ଦେଖିକି ଦୌଡ଼ିବ, କାରଣ ଜାଣିଛେ ହରିଣ ଆମକୁ ଆମେ ବାଡ଼େଇ ଦେବୁ, କ'ଣ କରିଦେବୁ। କିନ୍ତୁ ରାଜା ଧନୁ ଧରିଛନ୍ତି, ତାପରେ ବି ହରିଣଟି ଭୟ ନ କରି ରାଜାଙ୍କୁ ଅନେଇକି ନିର୍ଭୟ ଭାବରେ ଘାସକୁ ପାକୁଳି କରିକି ଖାଉଛି, କାରଣ ସେ ଜାଣିଛି ରାଜା ତାକୁ ମାରିବେ ନାହିଁ। ତାପରେ ହଉନି। ଦେଖ, ଯେହେତୁ ରାଜା ଦିଲୀପ ଗୋଟେ ଉଚ୍ଚ କୂଳରେ ଜନ୍ମ ଲାଭ କରିଥିଲେ, ତେଣୁ ତାଙ୍କୁ ସସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆଉ ବଣରେ ଯାଇକି ଯେତେବେଳେ ପହଞ୍ଚନ୍ତି, ବଣର ଗଛ ବୃକ୍ଷ ଲତା ଏମାନେ କେମିତି ରାଜାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି, ଭବ୍ୟ ସମ୍ମାନ ଜଣାଇଛନ୍ତି, ସେ ବିଷୟରେ ଏଠାରେ ଉପସ୍ଥାପନ ଅଛି, ଦେଖିବା। ନା ସ କିଚକେଇ ମାରୁତ ପୂର୍ଣ୍ଣ ରନ୍ଧେଇ କୁଚବ୍ଧିରା ପାଦିତବଂଶ କୃତ୍ୟମ ଶୁଶ୍ରାବ କୁଞ୍ଜେଷୁ ୟଶଃ ସମୁଚ୍ଚ ହୃଦଗୀୟମାନଂ ବନଦେବତାଭିଃ। ନା ସ କିଚକେଇ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ। ମାରୁତ ପୂର୍ଣ୍ଣ ରନ୍ଧ୍ରେଇ ମାନେ ରନ୍ଧ୍ର ମାନେ ହେଲା କଣା, ମାରୁତ ପୂର୍ଣ୍ଣ ରନ୍ଧ୍ର ମାନେ ପବନ ବସିଯିବ। ବାଉଁଶ ଗଛଟି ମଝିରେ ପ୍ରାୟ ଅନେକ କଣା, ତା ଦେହରେ ଯେତେବେଳେ ପବନ ପଶିଯାଉଛି କେମିତିଆ ଶବ୍ଦ ଶୁଭୁଛି ନା ବଂଶୀ ଭଳିଆ ଶୁଭୁଛି। ଏଇଭଳିଆ ନିର୍ଭୀକକୁ ବିଚାର କରିକି ହରିଣମାନେ ଆଗକୁ ଇଏ କଲା। ଦେଖ, ହରିଣମାନେ ଖାଉଛନ୍ତି, ତାପରେ କ'ଣ ହେଲା? ଲତା କୁଞ୍ଜରେ ବନଦେବତା ମାନଙ୍କର ଦ୍ୱାରା ଉଚ୍ଚ ସ୍ୱରରେ ଗାନ କରାଯାଉଥିବା ଖୁବ୍ ସିଏ ପ୍ରଣୟ। ଆଉ ସେମାନେ ଏତେ ସୁନ୍ଦର, ରାଜା ଦିଲୀପଙ୍କୁ ଦେଖି ହରିଣମାନେ ଆଦୌ ଭୟଭୀତ ହେଉନାହାନ୍ତି, ଏତେ ସାହସୀ ସେ ଯୋଦ୍ଧା, ଏହାକୁ ରାଜା ବର୍ଣ୍ଣନା କରିଛନ୍ତି। ତାପରେ ଗୋଟିଏ ଗୋଟିଏ ଭାଙ୍ଗି କରି ପଢ଼।
ତାପରେ ନିର୍ଝରାଣ ତାପରେ ତମାତ କନାତ ପତ୍ର ମାଚର ତାପରେ ପବନ ଶିଶେବେ।
ଦେଖ,
ଗୋଟେ ଦିନ ସାର୍ ଦେଲେ 28ଟା।
କିଏ ଚାଣକ୍ୟ ନୀତି?
କଣ?
ହଁ, କ'ଣଟା ଡାଉଟ୍ ଥିଲା ଯଦି କହୁନ।
ଗୋଟେ ଦିନ ସରିଲାନି? ନା ସାର୍, କିଛି ଡାଉଟ୍ ନାହିଁ, କିନ୍ତୁ ଏଇଟା ଆମର ଦିଟା ବଢ଼ିଆ। ଆଜ୍ଞା ସାର୍, ଚାଣକ୍ୟ ରଚନା ଟିକେ ଭଲ ଲାଗିଲା। ଆଉ ଦମୟନ୍ତୀ ସ୍ୱୟଂବର।
ଦମୟନ୍ତୀ ସ୍ୱୟଂବର ସରିଛି ପରା।
ଆଜ୍ଞା। କୋଶ୍ଚିନ୍ ଦେଇ ଦେଇଛନ୍ତି।
ପରୀକ୍ଷା ରେଜଲ୍ଟ ବାହାରିବ। ଆମର କେତେ ରେଜଲ୍ଟ କହିଦଉନାହାନ୍ତି।
ସାର୍, ଖାତା ଦେଖି ସାରିଲେଣି ଆପଣ?
ରାତିକି ମେସେଜ କରିଦେବ।
ସାର୍, ଆପଣ ଖାତା ଦେଖି ସାରିଲେଣି?
ବୁଝିପାରିଲିନି।
ଦିଟା ଖାତା ତ ଦେଖିବେ।
ସାଂସ୍କ୍ରିଟ
ସେ କେତେ ଅଛି ଆମର?
ଆଉ ସାଂସ୍କ୍ରିଟ।
କେତେ ଅଛି ମନ ନାହିଁ।
ସାର୍, ନାଁ କହିଦିଅନ୍ତୁ, ଜାଣିଛନ୍ତି। ଗୋଟେ ଥିବ ବର୍ଷାରାଣୀ ଅଛି, ଆଉ ଗୋଟେ ଥିବ ଶୁଭଲକ୍ଷ୍ମୀ ବାରିକ।
ତୋର ପଚାରୁନୁ। କହୁନାହାନ୍ତି କେତେ ମାର୍କ କାହାର ଅଛି?
ମନ ନାହିଁ ପରା।
ଠିକ୍ ମନେ ଅଛି। ସାର୍, ତଥାପି ଅନୁମାନ, ଆପଣ ଦିଟା ଖାତା ଦେଖିଛନ୍ତି ଯାହାହେଲେ ବି।
ମନ ନାହିଁ ତ ମୁଁ ଦେଖିବି।
ମାତ୍ର ଦିଟା ଖାତା ଦେଖିଛନ୍ତି ସାର୍, ମନେ
ସାର୍, ତଥାପି ଅନୁମାନ।
ବାଡ଼ିରେ ଗୋଟେ ଗାଜି ହନୁମାନ ଛାଡ଼ିବୁ।
ଅନୁମାନ।
ମୋ ଅନୁମାନଟା ହନୁମାନ ଭଳିଆ ହେଇଯିବ।
ମାନେ ସାର୍, ଖାତା ଦେଖି ସାରିଛନ୍ତି ନା ଦେଖିନାହାନ୍ତି? ଓ, ଦେଖି ନାହାନ୍ତି ଏପର୍ଯ୍ୟନ୍ତ।
ଅଧା ଦେଖିଛି, ଅଧା ଦେଖିନି, ଏମିତି ଆଉ।
ଅଧା ଅଧା। ସାର୍, ତାହେଲେ ଥାଉ।
ଦିଟା ଖାତାରୁ ଅଧିକ
ସାର୍, ଥାଉ ଅନୁମାନ। ମୁଁ ଭାବିଲି ବୋଧେ ଆପଣ ଦେଖିଦେଇଛନ୍ତି, ମାର୍କ ବି ଦେଇଦେଇଛନ୍ତି।
ନା, ଆମର ଏଟା ମାର୍କ ଛାଡ଼ି ଆମେ ଦେଖିଛୁ, ଆମେ ଅନୁମାନଟା ରହିବ।
କେତେଟା ବାଜିଲା?
ମାମା।
କେତେଟା ବାଜିଲା?
3ଟା 42।
82।
ଏବେ ପୁରା ବସିବି, ନେକ୍ସଟ କ୍ଲାସ୍ ଏଇଟା ବସିବି।
82 ଏଟା।
82।
82 ନା 42?
ମତେ ଶୁଭିଲା 3ଟା 82 ଭାଇ, ମୁଁ କହିଲି 60ରେ ଘଣ୍ଟା ଶେଷ।
ସାର୍, ୟା ହେଇଗଲା। ସାର୍, ଆପଣ ମୁଁ କୋଶ୍ଚିନ୍ ପଚାରିଥାନ୍ତି, ଆପଣଙ୍କୁ ନିଦ ଭାଙ୍ଗିଯିବ।
ମୁଁ ତ ଆଜି
ମତେ ସାର୍ ଏମଆଇଏଲ୍ ପଢ଼େଇଲା, ନିଦ ଲାଗୁଥିଲା। ତାପରେ ଏମିତି ବସିଛି, ତାପରେ ଏଇ କାଣି ଆଙ୍ଗୁଠି ନଖ କଣ ହେଲା, ଏମିତି ବୁଢ଼ା ଆଙ୍ଗୁଠି ମତେ କଷେଇକି ଚମଡ଼ା ଆଉ ନିଦ ପୁରା ଭାଙ୍ଗିଗଲା।
ମତେ ଆଜି ଆସିକି ଖାଇସାରିକି ଖାଇକି ପ୍ଲେଟ୍ ଖୋଲା ହେଇଛି, ଦି ଲାଗିଛି।
ଲାଷ୍ଟ କ୍ଲାସ୍ ଏମଆଇଏଲ୍ ରଖିଲି।
ନିଦ ଭାଙ୍ଗିଗଲା, ପକେଇଦେଇ ପଳେଇ।
ନିଦଟା କ'ଣ ପାଇଁ ଏତେ ବାଧା? କାଲି ଗୋଟେ ଦିନ ଆଦୌ ଶୋଇନି। କାଲି କୋଚିଂରେ ଫିଷ୍ଟ ହେଉଥିଲା, ଖସେଇ ଦଉନ। ବଂଶୀ ଭିତରେ ଯେମିତି ବାଉଁଶରେ ଯେମିତି କଣା ଥାଏ, ସେ କଣାର ରନ୍ଧ୍ରରେ ପବନ ପଶିଗଲେ ଏମିତି ବଂଶୀ ବାଜେ। ତ ଇଏ କ'ଣ ହେଇଛି ନା ପୋକ କାଟି ଦେଇଛି ବାଉଁଶ। କ'ଣ ହେଇଛି ଏଇଟା ପଢ଼ିଲେ ସକିଚକ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ। 12 ନମ୍ବର। କୁଜିଦର ପାତିତନ ବଂଶକୃତମ ଶୁଶ୍ରାବ କୁଞ୍ଜେଷୁ ୟଶଃ ସମୁଦ୍ର ହୃଦୟ ମାୟନ ବନଦେବତା। ରାଜା ନିଜ ରାଜା ଚିନ୍ତା କରୁଛନ୍ତି, ମୁଁ ଯେତେବେଳେ ଅଯୋଧ୍ୟା ବା ଯେଉଁ ଏ ରାଜା ଯେତେବେଳେ ଯେଉଁ ଜାଗାରେ ଥିଲି, ସେଠି ଥିଲାବେଳେ ମୋର ପାରିଷଦ ବର୍ଗ ମାନେ ମୋର ଜୟ ଜୟକାର କରୁଥିଲେ, କିନ୍ତୁ ବନ ମଧ୍ୟରେ ମୋର ଜୟ ଜୟକାର କିଏ କରିବ? ପବନ ଦେଇଛି। ଦେଖ, ଗଛରୁ ଫୁଲ ପଡୁଛି, କହୁଛନ୍ତି ଗାଁର କନ୍ୟା ଏମିତି ପକାନ୍ତି। ପବନଟା ଯେତେବେଳେ ପଶି ଯାଉଛି କାହା ଭିତରେ? ବାଉଁଶର କଣା ଭିତରେ ବଂଶୀ ଭଳିଆ ବାଜୁଛି। କହୁଛନ୍ତି ବନ ଦେବତା ମାନେ ତାଙ୍କର ପବନ ଦ୍ୱାରା ମୋର ଯଶଗାନ କରୁଛନ୍ତି, ମୋତେ ସ୍ୱାଗତମ କରୁଛନ୍ତି, ମାନ ସମ୍ମାନ ବୃଦ୍ଧି କରୁଛନ୍ତି। ତାପରେ
ସରିଗଲା।
ଏବେ ଏଇଟା ମୁଁ ପଢ଼ିଥିଲି ପରା।
ହଁ,
ପଢ଼ିଥିଲି।
ପଢ଼ିଥିଲି, ସାର୍ ବୁଝେଇଦେଲେ।
କୋଉଟା?
13 ନମ୍ବର।
ପୃକ୍ତ ପଢୁନ ଆଉ ଥରେ।
ନିର୍ଝରଣ।
ପୁଷ୍ପଗନ୍ଧି।
ପୁଷ୍ପଗନ୍ଧି।
ତମାତ ତମା ନା ତମାତପ କ୍ଲାନ୍ତ।
ପତ୍ରମାଚାରୁପୂତಂ ପବନଃ ଶଶିବେ।
ଦେଖ ନା, ପୃକ୍ତସ୍ତୁ ର ଗିରି ନିର୍ଝରଣାಂ କହା କମ୍ପିତ ପୁଷ୍ପଗନ୍ଧି ତମାତ ପକ୍ଳାବ ତମାତପ କ୍ଳାନ୍ତମ ଆନତ ପତ୍ରମ ଆଚାର ପୂତଂ ପବନ ଶିଶବେ। ପବନ କେମିତି ରାଜା ଦିଲୀପଙ୍କର ସେବା କରିଥିଲା, ଗୋଟା 3 ମାର୍କିଆ ପଡ଼େ, 2 ମାର୍କିଆ ପଡ଼େ। ପବନ କେଉଁଭଳି ଭାବେ ରାଜା ଦିଲୀପଙ୍କର ସେବା କରିଥିଲା ନା, ପବନ କ'ଣ କରୁଥିଲା? ପବନ ଦେଇକି ତ ରାଜାଙ୍କ ଜୀବନ ବଞ୍ଚାଇଥିଲା। ତାପରେ ଯେଉଁ ବାସ୍ନା ଫୁଲର ଗଛ ରହିଛି, ସେ ଗଛ ଦେହରୁ ବାସ୍ନା ଆଣି ରାଜାଙ୍କ ନିକଟରେ ପହଞ୍ଚାଇଥିଲା। ଅର୍ଥାତ୍ ରାଜାଙ୍କ ପାଖରେ ଉତ୍ତମ ଗୁଣଯୁକ୍ତ ବାସ୍ନା ଭରି ରହିଥିଲା।
ତାପରେ
ସସାମ ବୃଷ୍ଟ୍ୟା ଅପି ବିନା ଦବାଗ୍ନିଃ ଆସୀତ୍।
କ'ଣ ଅଛି ଆର ଫାଷ୍ଟରୁ ଦେଖ। ଶଶାଙ୍କ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସିଦି ବିଶେଷ ଫଳପୁଷ୍ପ ବୃଦ୍ଧି ଉନ୍ନଗ୍ନ ସତ୍ୱେଶ ଅଧିକ ବବାଧେ ତସ୍ମିନ୍ ବନଂ ଗୋପ୍ତରିଗାହମାନେ। କ'ଣ ଦେଖିବା ନା ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ରାଜାଙ୍କର ଯେତେ ପାୱାର, ରାଜା ଯେତେବେଳେ ଆଶ୍ରମରେ ପାଦ ଥାପୁ ଥାପୁ ସବୁ ଭଲ ଜିନିଷ ସବୁ ଚାଲିଛି। କ'ଣ ଭଲ ଜିନିଷ ଦେଖିବ, ଛାତି ଚିରି ଦେଲେ ତୁ ଯୋଉ ସିଦ୍ଧାନ୍ତ ଇଏ ଆସିଥିବ ହନୁମାନ, ଯେତେବେଳେ ଶ୍ରୀରାମ ମନ୍ଦିରରେ ପାଦ ଦେଇଦେବ ସବୁ ଦୀପ ଜଳିବ, ଲାଇଟ୍ ଫାଇଟ୍ ଘଣ୍ଟି ବାଜିବ। ତ ଇଏ କ'ଣ ହେଇଛି ନା ଶଶାବ ବୃଷ୍ଟ୍ୟାପି ବିନା ଦବାଗ୍ନି। ଦବାଗ୍ନି ମାନେ ଯୋଉ ନିଆଁ, କାଠକୁ କାଠ ଘଷି ହେଇକି ଖରାଦିନେ ଯୋଉ ନିଆଁ ଲାଗି ବର୍ଷା ହେଇନି କିନ୍ତୁ ସେ ନିଆଁ ଲିଭିଗଲା। କାହା ପାୱାରରେ, କାହା ତାକତରେ? ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସି ବିଶେଷ ଫଳ ପୃଷ୍ଠ ବୁଦ୍ଧି। ଆଉ ଯେତିକି ଫଳ ଫୁଲ ଫୁଟୁଥିଲା ତାର 2 ଗୁଣା 3 ଗୁଣା ବଢିଲା। କୋଉଠି ନା ରାଜା ଦିଲୀପଙ୍କ। ଉନଗ୍ନ ସତ୍ୱେଶମ ଅଧିକ ସମୟ ବବାଧେ ତସ୍ମି ବନଙ୍ଗୋପ୍ତରିକା ମାନେ। ଆଉ ତୁମେମାନେ ଯାଅ। ଦେଖ, ସେ କହୁଛନ୍ତି ରାଜା ଦିଲୀପଙ୍କ ପଛେ ପଛେ ସେମାନେ ତାଙ୍କୁ ବିଦା କରିଦେ। କହୁଛି ନ ସତ୍ୱେଶ ଅଧିକ ବବାଧେ ତସ୍ମିନ୍ ତସ୍ମିନ୍ ଗୁପ୍ତରୀ ଗାହ ମାନେ। ଗୁପ୍ତରୀ ମାନେ ରକ୍ଷାକର୍ତ୍ତା ବା ତ୍ରାଣକର୍ତ୍ତା। ରାଜା ଯୋଉ ତାଙ୍କ ପଛରେ ଧନୁ ଧରିକି ଆସୁଛନ୍ତି, କହୁଛନ୍ତି ତୁମେ ବିନା ଭୟରେ, ବିନା ବାଧାରେ, ବିନା ଦ୍ୱିଧାରେ ଚାଲ, ମୁଁ ତୁମକୁ ରକ୍ଷା କରିବି। ତାପରେ ଶ୍ଲୋକ ବର୍ଣ୍ଣ।
ଅଛି ସଞ୍ଚାରପୂତାନି ଦିଗନ୍ତରାଣि କୃତ୍ୱା ଦିନାନ୍ତେ ନିଳୟାୟ ଗନ୍ତୁं ପ୍ରଚକ୍ରମେ ପଲ୍ଲବ ରାଗତା ପ୍ରଭା ପତଙ୍ଗସ୍ୟ ମୁନେଃ ଚ ଧେନୁଃ।
ସଂସାର ପୁତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟାୟ ଗତୁମ୍। ଦିନାନ୍ତେ ମାନେ ଦିନର ଶେଷ, ଅର୍ଥାତ୍ କୋଉ ଟାଇମଟା? ସନ୍ଧ୍ୟା ସମୟରେ ସେ ଗାଈଟାକୁ ଧରିକି ରାଜା ଦିଲୀପ ଫେରୁଛନ୍ତି କ'ଣ ନା ଗୁହାଳକୁ। ରାଜା ଯୋଉ ଯୋଉ ଜାଗା ଦେଇକି ଆଉଛି ସେ ସେ ଜାଗା, ଯୋଉ ଗାଈ ଯୋଉ ଯୋଉ ଜାଗା ଦେଇକି ଆସୁଛି ସେ ସେ ଜାଗା ପବିତ୍ର କରିଦେଉଛି। ସେ ଗାଈଟା ଏତେ ଦେବୀ ସଦୃଶ ଥିଲା, ଏତେ ଦେବତା ସଦୃଶ ଥିଲା, ଯୋଉ ଯୋଉ ଜାଗା ଚାଲି ଚାଲି କରି ଆସୁଛି ସେ ଜାଗା ପୁରା ପବିତ୍ର କରିଦେଉଛି। ତାପରେ କ'ଣ ହେଇଛି ନା ପ୍ରଚକର୍ମେ ପଲବ ରାଗମ ଆଶାତ୍ୟ ତଥା ପତଙ୍ଗସ୍ୟ ମୁନେଃ ଚ ଧେନୁ। ଆଉ କ'ଣ କହିଲେ? ବଶିଷ୍ଠଙ୍କ ଇଏ ଯେତେବେଳେ ନେଇକି ଆସୁଛନ୍ତି ସେ ସେଠୁ ରାଜା କହିଛନ୍ତି ବଶିଷ୍ଠଙ୍କ ହେମଧେନୁ ଦିଗନ୍ତ ରାଣୀ ସଞ୍ଚାର ପୁତାନି କୃତ୍ୱା ଦିନାନ୍ତେ ନୀଳୟାୟ ଗନ୍ତୁମ ପ୍ରଚକ୍ରମେ। ବଶିଷ୍ଠଙ୍କର ଗାଈ କିଏ? ତା ନାଁ ନନ୍ଦିନୀ। ନନ୍ଦିନୀକୁ ଗୁହାଳେ ରଖି ଯଥୋଚିତ ଉଚ୍ଚାରିତ କରି ତୁମେ ଯାଇପାରିବ। ତାପରେ ଦେଖ, ତଦେବତାମପି ପିତୃ ଅତିଥି କ୍ରିୟା କାର୍ଯ୍ୟମ। ପଢୁନ ଏ, ଗୋଟାଏ ଗୋଟାଏ ପଢ।
ଦେବତାପି ପ୍ରତିକ୍ରିୟାଥାಂ
ତା ଦେବତା ପିତ୍ର ଅତିଥି କ୍ରିୟା ଯଥାର୍ଥಂ ଭଗ୍ ଅନ୍ୟୋ ମଧ୍ୟମ ଲୋକପାଳଃ ବଭୌ ଚ ସା ତେନ ଶତାଙ୍ଗ ମତେନ ଶ୍ରଦ୍ଧୈବ ସାକ୍ଷାଦିଦି ବେପପନ୍ନା। କ'ଣ ତାର ଅର୍ଥ ମିନିଂ ରହିଲା? 4ଟା ବାଜିଗଲା କି? 4ଟା ବାଜିଗଲେ ବାଜି ନଥିବ, ଆଉ 10। ଆଉ ବଢ଼େଇ ବଢ଼େଇ ଯାଉଛି କ'ଣ ଭାଇ? କ'ଣ ବଢ଼େଇ ବଢ଼େଇ ଯାଉଛି? ନାଇଁ ନାଇଁ, ସେମିତି ହେଇପାରିବନି।
କରିଦେଲୁ 4ଟା, ମୁଁ ଘରକୁ ପଳାଇବି। ଦେଖ।
ସାର୍, ଗାଡ଼ି ନେଇଗଲା ବେଳେ ଆପଣ ଘୁମେଇବେ ତାପରେ ଗଳିଯିବେ।
ସାର୍, ଏଇଠି ସିନା 4ଟା କରିଦେଇଛି ସାର୍।
ଏ ମଜା କଥା, ଏଡ଼େ ଯୋଉ
ସାର୍, ମୋ ମଉସା ଗଳି ଯାଇଥିଲେ, ନାଳିରେ ମୁଣ୍ଡ ଫାଟି ଯାଇଥିଲା।
ତୁ ବସିଥିଲୁ ପଛରେ?
ନା, ମୋ ମାଉସୀଙ୍କ ଝିଅ ବସିଥିଲା, ତାର କିଛି ହେଇନି ବେଶୀ।
କଣ କଣ?
ମୋ ମଉସା ଗାଡ଼ି ଚଲେଇକି ଯାଉଥିଲେ, ତାଙ୍କୁ ନିଦ ଲାଗିଲା। ତାପରେ କଣ ହେଇଛି, ଏମିତି ଗାଡ଼ି ଘୁମେଇ ଘୁମେଇ ନାଳି, ଗୋଟେ ନାଳି ସାଇଡ଼ରେ, ନାଳିର ଯୋଉ ଇଏଟା ସେଇ ମୁଣ୍ଡରେ ବାଜିକି ଫାଟି ଯାଇଥିଲା।
ଭାଇ, ବୋପା ମା!
କେତେବେଳେ ନିଦ ମାଡ଼ିବ ଜାଣିଛୁ?
ବହୁତ ଶରୀରକୁ ବହୁତ ଆକ୍ରାନ୍ତ ହେଇଯିବ ଶରୀରକୁ।
ଅଧିକ ବାଟ,
ବାସ୍ ବାସ୍, ସେଇ କଥାଟା କହ।
ଅଧିକ ବାଟ ଡ୍ରାଇଭିଂ କରିବ।
କ୍ଳାନ୍ତ। ଆମର ସେ ଗୋଟେ ଇଂଲିଶରେ ଗୋଟେ ଚାପ୍ଟର ଅଛି, ଦ ପିଟର ଅଫ୍
ବାବା,
ମୋତେ କାହିଁକି ନିଦ ମାଡ଼ୁଛି କ'ଣ?
କାଦମ୍ବିରା।
ଆଉ ଏଇ ଟିକେ ଠିଆ ହେଇଗଲେ ଅଇକା ନିଦ ମାଡ଼ୁଛି, 5 ମିନିଟ୍ ଖଣ୍ଡେ ରହିଯିବ, ଆଉ ରାତି 8:30 ଯାଏ ନିଦ ମାଡ଼ିବ ଆରାମ, ଟିକେ ହାଇ ବି ଆସିବନି ଏଇ ଗୋଟେ। କିନ୍ତୁ ଏଇ ଯେଉଁ ସେମିତି ନର୍ମାଲ୍ ନିଦ ମାରିଲେ
ସାର୍, ନିଦ ଟାଇମ୍ରେ ଯଦି ଅଧଘଣ୍ଟା ଶୋଇପଡ଼ିଲା ଭଲ। ନିଦ ଟାଇମ୍ରେ ନ ଶୋଇଲେ ସଇଲା ବେକାର।
ସାର୍, ଆମେ କିନ୍ତୁ ତା କାମ କରିବା ହେଲେ ଆମ ଶରୀର ସେଟା କାମ।
ବାସ୍ ବାସ୍।
ଆମ ସାଥ ଦେଇପାରିଲେ ହେଲା।
ସବୁ ଜିନିଷ ଆମେ ଏଇ ଲାଇଟ୍ଟାକୁ ଚାହିଁବୁ ଦିନ ରାତି ସଦା ସର୍ବଦା ଜଳିକି ରହୁ, ତାର ଯେତିକି କାପାସିଟି ଫ୍ୟୁଜ୍ ହେଇଯିବ। ତାକୁ ରେଷ୍ଟ ନଦେଲେ, ଆମର ସେମିତି ଶରୀର ମେସିନ୍ ସବୁ ଲାଗିଛି, ଚାଲିଛି, ତାକୁ ଆମେ ଯଦି ରେଷ୍ଟ ନ ଦେବୁ ତାହେଲେ ସେ କ'ଣ ହେଇଯିବ? ବାଧାଟା କ'ଣ? ମୋତେ 8 ଦିନ ହେବ ପରଦିନକୁ ଭାରି ବାଧା କଥା କ'ଣ?
ସାର୍, କେତେ ଟାଇମ୍ କଣ ହେଲା?
5500। ଆଉ ମିଛ କାହିଁ କହିବି? ତୁମେ ମୋତେ ମୁଁ ହଁ।
ଗୋଟେ ଦିନରେ ସାର୍ ଗଣେଶ ପୂଜାରେ କେତେଟା ପୂଜା କଲେ?
କେତେଟା?
ସାର୍, ଦିନ ସାରା କେତେଟା ପୂଜା କଲେ?
କେତେଟା?
ମୁଁ ବଡ଼ କାମ।
ମାନେ କେତେଟା ମୂର୍ତ୍ତି ପୂଜା କଲେ?
ସାର୍, ଦିନ ସାରା କେତେଟା ପୂଜା?
12ଟା 13ଟା।
12ଟା, 12ଟାକୁ 5000।
5000 ଗୋଟା ଜାଗାରେ ଜଣଙ୍କ, ମୁଁ ଆଉ ଗୋଟେ କୋଚିଂରେ ମୁଁ ପଢ଼ଉଥିଲି, ସେଠି ଦକ୍ଷିଣା।
ସାର୍, ମାନେ ଷ୍ଟାର୍ଟ କେତେବେଳେ କଲେ ଆପଣ? 4ଟା?
5ଟା, 5ଟା, 5ଟା କ'ଣ? ସେ ପୂଜାଟା 5ଟାରେ ହେଇଥାନ୍ତା, 6ଟାରେ ହେଲା।
5ଟାରୁ 3ଟା।
2 2 ଘଣ୍ଟା, 2 2 ଘଣ୍ଟା ସବୁ ଡେରି ଡେରିରେ ଚାଲିଲା। ଏଠି ହେଇଥାନ୍ତା 10ରେ, ଏଠି 12।
ପୂଜାଟା କେତେ ସମୟ କରୁଛନ୍ତି ଆପଣ?
ସାର୍, ଆମର ମୁଁ ଜଣଙ୍କ ଘରକୁ ଯାଇଥିଲି ପୁଷ୍ପାଞ୍ଜଳି ଦେବା ପାଇଁ, ସେ ସାର୍ ସେଇ କେତେ 15 ମିନିଟ୍ ନା 20 ମିନିଟ୍ରେ ପୂଜା ଖତମ କରିଦେଲେ।
ଘଣ୍ଟେ ଘଣ୍ଟେ। ଆଉ ସେ ଦିନ ସେୟା।
ଶାରଳା ମନ୍ଦିରର ନନା, ଜୁବ୍ରାର ଶାରଳା ମନ୍ଦିରର ନନା ସିଏ ଆସିଥିଲେ।
ସ୍ୱାହା। ସାର୍, କେତେଟା ରଖିଥିବେ, କେତେଟା ଜାଗାକୁ ରଖିଥିବେ ପୂଜା କରିବା ପାଇଁ?
ନାଇଁ, ସବୁ ଜିନିଷ ତମେ ଆମେ ଆଇଲା ବେଳେ ଯଦି ତମେ ସବୁ ସଜେଇ ଦେଇଥିବ, ପୂଜା କରିବା ଭଲ ଲାଗିବ। ଗୋଟା ଗୋଟା ଜାଗାରେ କିଛି ନଥିବ, ଯାଇ ବସିବୁ ଗୋଟା ଗୋଟା ଗୋଟା।
ମୁଁ ସଜେଇଛି ବାଲି ମୁଁ କହୁଛି କଣ ହେରା ସେ ଅଗ୍ନି ଯୋଉ ଜଳେଇବ କାଠ, ସେଇଟା ବି ମୁଁ ସଜେଇଛି, ମୁରୁଜ ବି ମୁଁ ପକେଇଛି।
ମୁରୁଜ ପକଉଛୁ। ହଁ, ହୋମ କାଠ।
ଆଉ ମୁଁ କରିଦେଲୁନି, ମୁଁ କାହିଁ ଆଉ ଦେଲି।
ମୁଁ କହିଲି ମୁରୁଜ ପକେଇଛି ମୁଁ ମ୍ୟାମ୍ କହିଲି।
ମୁଁ କହିଲି କାଲି ପଲିଟିକାଲ ସାଇନ୍ସ ପଢ଼ା ହଉଥିଲା। ସାର୍ କହିଲେ, ସେଦିନ ସାର୍ ଆଇଲେ ପୂଜା ଆମେ ଯେତେ ସାଇତିକି ଥୋଇଦେବୁ। ଆରେ ଆମେ କଣ ଏ ଯୋଉ କାଷ୍ଟ ଯେମ୍ବୁ ନେଇକି ଜାତିକୁ ନେଇ ପଢ଼ା ହଉଥିଲା।
ମୁଁ କହିଲି ମ୍ୟାମ୍କୁ,
ସାର୍ କେବଳ ଲେକ୍ଚର ହେଲେ ବି ସାର୍ ଆସିଲେ କଣ ସାଙ୍ଗେ ସାଙ୍ଗେ ପୂଜା କରିପାରିବ, ଆସିକି କଣ ବ୍ରାହ୍ମଣ ଯେହେତୁ ଆସିକି ପୂଜା କରିବ। ଯଦି ଜଣେ ବାରିକ ମନେକର ସେ କିଛି ବି ଯୋଉ ଓକିଲ ଯଦି ହେଇଗଲା, ତାକୁ ଯଦି ଡାକିବ ଚୁଟି କାଟିବ, ସେ କହିବ ନା ନା, ମୁଁ ଚୁଟି କାଟିବିନି, କହିବ ନା ନାଇଁ? ସେଇଟା ତାହେଲେ ଆପଣଙ୍କ ଏକ୍ଜାମ୍ପଲ୍ ନେଇ ପଢ଼ଉଥିଲି।
ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍ ଆମେ କଣ ମୁରୁଜ ପକେଇବା, ସାର୍ ଯୋଉ ସାର୍ ପକେଇବେ,
ସାର୍ ଆଇଲେ ପକେଇବେ।
କାଲି କ୍ଲାସ୍ ଆସିଥିଲୁ?
ଆମେ ପକେଇଲେ ଜଲ୍ଦି ସରିଯିବ ନା ଆଉ ସାର୍ ପୁଣି ଡେରି ହବ।
ନା, ସାର୍ ଆଇଥିଲେ ପକେଇଥାନ୍ତେ, ମୁଁ ଜାଣିପାରିବ।
ହଁ, ମୁଁ ବି ସେଇଆ କହିଲି।
ସାର୍ ଠକିକି ପଇସା ନେଇଯାଉଛନ୍ତି।
ନାଇଁ, ଆମ ସେପଟେ ଯୋଉ ପକାନ୍ତି ବ୍ରାହ୍ମଣ ମାନେ ମୁରୁଜ।
ଆମ ପଟେ ପକାନ୍ତି ସାର୍ ଠକ।
ଯେ ଗୋଟାଏ ପୂଜା ଅଛି, ତମେ ଗଣେଶ ପୂଜା ବାସି କରୁନ, ଆମେ ବଢ଼ିଆରେ ମୁର୍ଜ ପକେଇବୁ, ବଢ଼ିଆ ସ୍ୱର କରି ବୋଲିବୁ, ଜୀବନଟା କରିଦେବୁ।
ଗଣେଶ ଗଣେଶ ପୂଜା, ଗଣେଶ ପୂଜା ନା ଗଣେଶ ପୂଜା ବାସି।
ଦେଖିବା ପରୀକ୍ଷା ଅଛି, ଆମେ କାଲି ଏକ୍ଜାମ।
ହଁ,
ହଁ, ସେଇଆ।
ପଡ଼ିବ।
ଆଜ୍ଞା ସାର୍। ସାର୍, ଆପଣ ଯେତେବେଳେ ସାଂସ୍କ୍ରିଟ ଏକ୍ଜାମ୍ ଆମେ ଆଜି ଆଉ ସାଂସ୍କ୍ରିଟ ସେଇଦିନ ଦବୁ, ତାପରେ ପୁରା ସାର୍ ବଢ଼ିଆ ଅକ୍ଷରରେ ଲେଖିବୁ, ପୁରା ସବୁ ପାଣି
ହଁ, ଆମେ ସେଇଦିନ ଏକ୍ଜାମ ଦବୁନି ଆଉ 6 ସୁନ୍ଦର ପୁରା ଘୋଷିକି ପାଣି।
ମୋତେ କାହିଁ କହୁଛ?
କରିଦେଇଥିବୁ।
ସିଆଡ଼ୁ କହିବ।
ଆପଣ ଭାବନ୍ତୁ।
ବୁଧବାର ଦିନ, ମଙ୍ଗଳବାର ଦିନ ମଙ୍ଗଳ।
ସାର୍ କହୁଥିଲେ କଣ ମଜା କଥା କହିବେ, ପୁଣି କହିଲା ପୁଣି ଶୋଇଲା ବେଳକୁ ପଡ଼ିଗଲା।
ସାର୍, ବୁଦ୍ଧି ବସୁ ଆସିଲେନି? ସାର୍,
କ'ଣ ହଁ ସେ ପଡ଼ିବ?
ସାର୍ କହିବେ କଣ କହିବେ?
ବୁଦ୍ଧି ବସୁ ଆସିଲେନି?
ମୁଁ ଦେଖିବା ସମୟ କ'ଣ କେତେ।
150 ମୁଁ ତ ଆସିବିନି ବୁଦ୍ଧି ବସୁ।
ମୁଁ ଯାଇଥିଲି ମାଉସୀ ଘରକୁ ଥରେ ଯାଇଥିଲି କାଳୀପୂଜା ଟାଇମ୍, ଭାରି ବାଧା, ଭାରି ବାଧା।
150 ଟଙ୍କା କଣ ଦିଆଯିବ କହିଲୁ? ମୂର୍ତ୍ତି ଠାକୁର ମୂର୍ତ୍ତି।
ଏଇ କୁହନ୍ତି ସାର୍ ଜାଣିଛନ୍ତି।
ହେ ସବୁ ବର୍ଷ ସେ ଦେଉଛନ୍ତି।
ସାର୍ ଜାଣନ୍ତୁ।
ଗୋଟେ ଥର ଦେଇଥିଲେ ଆମମାନଙ୍କର ଫଟୋ ନେଇକି ଗୋଟେ ଏମିତି କାଚର ଡିଜାଇନ୍ ଭଳିଆ ହେଇକି ଫଟୋ ଲାଗିଥିବ, ସବୁ ଲେଖା ହେଇଥାଏ thank you, ଏମିତି ସବୁ ଲେଖା ହେଇଥିଲା, ଦେଇଥିଲେ। ଆଉ ଆରଥରକ ଦେଇଥିଲେ କ'ଣ କହିଲୁ?
ମୂର୍ତ୍ତି ତାହେଲେ ସାର୍ କଣ କରିବେ?
ନା, ମୂର୍ତ୍ତି ମାନେ ଗଣେଶ ମୂର୍ତ୍ତି। ଆରଥରକ ଏମିତି ଯେଉଁ
ଖାଲି ଲୁକମନ ସାର୍ଙ୍କୁ ଅଲଗା ଦିଆଯିବ, ସେ ମୁସଲିମ।
ସାର୍, ଖାଇବାକୁ କଣ ଦିଅନ୍ତି?
ସେ କିଏ?
ସାର୍।
ଆରେ କେଉଁ ସବଜେକ୍ଟ?
ସାର୍, ଖାଇବାକୁ କଣ ଦିଅନ୍ତି?
ଇକୋନୋମିକ୍ସ ନା
ମୁଁ ଆସିନି।
ମୁଁ ଜାଣିନି ସାର୍, ମୋ ସବଜେକ୍ଟ ସାର୍।
ସେ ଯେଉଁ ଚଷମା ପିନ୍ଧି ଯେ ମୁସଲିମ?
ଖାଇବାକୁ କିଛି ଦିଅନ୍ତିନି?
ନାଇଁ ମ।
ତାଙ୍କର ଯାଜପୁର।
ହଁ, ଯାଜପୁର ଜାଣିଛି।
ମୂର୍ତ୍ତି ସାର୍ କଣ ଦେବେ ଅଲଗା କିଛି ନୋଟ୍ ଦେଲେ
ସେ ହିନ୍ଦୀ ଲୋକମାନଙ୍କୁ ପସନ୍ଦ କରନ୍ତି।
ହଁ, ତାଙ୍କର ମୋର ଥରେ ଏମିତି କେଚେଡ଼େ ଫେଚେଡ଼େ ହେଇଥିଲା ଥରେ ଗୋଟେ।
ପଢ଼ିବା ପାଇଁ ଦେବେ। ହିନ୍ଦୀ ଲୋକଙ୍କୁ ପସନ୍ଦ କରନ୍ତି ତାହେଲେ ପଢ଼ିବା ପାଇଁ ଦେବେ।
ତାଙ୍କ ପାଇଁ ଖାଲି ଅଲଗା ଆଉ ସମସ୍ତଙ୍କ ପାଇଁ।
ହେଇଯାଉ ହେଇଯାଉ।
ଥରେ ଏମିତି ଗୋଟେ କ'ଣ ମିଟିଂ ଭଳିଆ ହେଉଥିଲା, ଆଉ ଆସିଥିଲି। ସେ ଭଲରେ ପଢ଼ାଅ, ଇଏ କର, ସିଏ କର।
ପୂଜା ପାଠରେ କିଛି ମିଳିବନି, ଇଏ କରିବନି। ଇଚ୍ଛା ତାପରେ ଝଗଡ଼ା ହେଲା। ଆଉ କ'ଣ ପୂଜା ପାଠରେ ଅଛି, ଇଏ ଅଛି, ଆମେ କର୍ମ କରିବା, ପିଲାଙ୍କୁ ପାଠ ପଢ଼ିବା, ଇଏ କରିବା। ମୁଁ କହିଲି ଏମିତିଆ ଲୋକ ସେ ମୋତେ ଭଲ ଲାଗେ।
ତମକୁ ଯୋଉଟା ପସନ୍ଦ ସମସ୍ତଙ୍କୁ ଯୋଉଟା ପସନ୍ଦ। ନା, ସେ ଯୋଉ କହୁଛି ସାର୍ ହିନ୍ଦୁ ଲୋକଙ୍କୁ ପସନ୍ଦ କରୁନାହାନ୍ତି, ତାର ଯୋଉ ପାଠ ପଢ଼ାନ୍ତି, ହିନ୍ଦୁ ପିଲା କେମିତି ପଢ଼ୁଛନ୍ତି?
ହିନ୍ଦୁଙ୍କ ଦରମାଟା କେମିତି ନେଉଛ?
ସେଇଆ ତ।
ହଁ, ବାଧା ଦେଇକି କହିକି ଆଉ ନିଦ ଲାଗିବ 5 ମିନିଟ୍ ଇଏ ହେଇଗଲା ନିଦଟା।
ଟାଇମ୍ ହେଇଗଲାଣି।
ନାଇଁ।
57।
ଦେଖ, ମଙ୍ଗଳବାର ଦିନ ରାତି 2:20ରେ ଶୋଇଲି, 4ଟା ଗଣେଶ ପୂଜା ପୂର୍ବ ଦିନ। ଏଇ ଚାରିଆଡ଼େ ମୁର୍ଜ ଫୁର୍ଜ ପକା, ଇଏ କର ସେ କର, ଆମ ଘର ପାଖରେ ଗଣେଶ
ସବୁବେଳେ ମୁର୍ଜ ପକେଇଛି।
କୋଉ କ୍ଲାସ୍?
ଆସିବେନି ମାନେ ପଛରେ।
ହଷ୍ଟେଲ ଯିବନି କି ଆସିବନି।
ହଁ, ସେ ବିରକ୍ତ।
ସେ ଏମିତି ଯିଏ ହବ ଇଚ୍ଛା ହବ ଟାଣିଦେବାକୁ।
କ'ଣ ଛୁଆଙ୍କ ଶୁଣୁ, କଲେଜ ଛୁଆ, ତାଙ୍କ ସହିତ ହସି ମଜିକି ପାଠ ପଢ଼ିବ, ସେ ତୁମ ପାଖରେ ବସିକି ପାଠ ଶୁଣିବେ। ଚିଡ଼ଚିଡ଼ି ହେଲେ ସେ ବସିବେନି। ହଉ ଦେଖ, ଆମର କିଛି ଗଣିଦେବା।
ସାର୍ ଚିଡ଼ଚିଡ଼ି ହଉଛନ୍ତି ଆଉ ସବୁ ଚିଡ଼ଚିଡ଼ି ପାଠ ପଢ଼ୁଛନ୍ତି ଆଉ।
ଏଇଟା ଆମେ ପଢ଼ିଲେ ରାଜା ଦିଲୀପଙ୍କର ଗୋଟେ ପ୍ରଭାବ ଲଙ୍କୋକ୍ତି, ବିଭିନ୍ନ ଲଙ୍କୋକ୍ତି ନେଇପାରିବ। ପବନ କେମିତି ସେବା କରିଥିଲା ରାଜା ଦିଲୀପଙ୍କର ଗୋଟେ ହେଲା କ'ଣ କହିଲୁ ପ୍ରଭାବ। ପ୍ରଭାବ ହେଲା ଯେତେବେଳେ ରାଜା ଯାଇକି ବଣରେ ପହଞ୍ଚନ୍ତି ନା, ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି, ଦବାଗ୍ନି ଜଙ୍ଗଲରେ ଶୁଖିଲା କାଠକୁ କାଠ ଘଷି ହେଇକି ନିଆଁ ଲାଗିଯାଇଥାଏ। ହୁତାସନ ଜଙ୍ଗଲ ଜଳୁଥିବ, ସେ ଜଙ୍ଗଲ ଲିଭିବାକୁ କ'ଣ ଦରକାର? ବର୍ଷା ହେଲେ ସେଟା ଲିଭିବ। କିନ୍ତୁ ରାଜା ଦିଲୀପଙ୍କର ପ୍ରଭାବ ଏତେ, ସେ ଯେତେବେଳେ ଯାଇକି ବସିଛନ୍ତି, ପହଞ୍ଚନ୍ତି, ବିନା ବର୍ଷାରେ ବି ସେଇଟା ଲିଭି ଯାଇଛି। ଆଉ କ'ଣ ହେଇଛି ନା ବିଶେଷ ଫଳ ପୁଷ୍ପ ବୃଦ୍ଧି, ସେ ଅରଣ୍ୟରେ ଯେତିକି ଫଳ ପୁଷ୍ପ ବୃଦ୍ଧି ହେଉଥିଲା ଅଧିକ ବୃଦ୍ଧି ହେଇଛି। ଉନଗ୍ନ ସତ୍ୱେଶ ଅଧିକ ବବାଧେ, ଆଉ ସବଳ ପ୍ରାଣୀମାନେ ଦୁର୍ବଳ ପ୍ରାଣୀମାନଙ୍କ ଉପରେ ଅତ୍ୟାଚାର କଲେନି। କାହା ଭୟରେ? ଦିଲୀପ। ତସ୍ମିନ୍ ବନଂ ଗୁପ୍ତରୀ ଗାହମାନେ, ଆଉ ଗାହମାନେ ମାନେ ପ୍ରବେଶ କରନ୍ତେ, ରାଜା ଦିଲୀପ ପ୍ରବେଶ କରନ୍ତେ, ସବୁ ଯାହା ଯେମିତି ଥିଲା ଯଥା ପୂର୍ବಂ ତଥା ପରମ, ସବୁ କିଛି ସୁରୁଖୁରୁ ଭାବରେ ଚାଲିଲା। ଥରେ କାଳୀପୂଜା ସମୟ ଭାରି ବାଧା, ମୁଁ ଯାଇଥିଲି ମାଉସୀ ଘରକୁ, ଗୋଟେ କ'ଣ ଗୋଟେ ଦେଇକି ଆସିବାର ଥିଲା। ଏଠି 4ଟା ବେଳେ କ୍ଲାସ୍ ଥିଲା, ମୁଁ ସେଠୁ 2:30 ବେଳେ ବାହାରି ପଳେଇ ଆସିଲି, ଚୌଦ୍ୱାର ପଳେଇ ଆସିଲି। ମାନେ NH ଉପରେ, ମହାନଦୀ ବ୍ରିଜ୍ ଉପରେ ମୋତେ ନିଦ ମାଡ଼ିଛି, ଗାଡ଼ି ଚଲାଉଛି ଏଠି ନିଦ ଏମିତି ନିଦ, ରାସ୍ତାଟା ଏତିକି ମୁଁ ବାଁ କଡ଼େ କରି ଯାଉଛି, ଏତେ ନିଦ, ମୁଁ କେତେବେଳେ ଏମିତି ନିଦ ଲାଗିଛି ପୁରା ମଝିକୁ ପଳେଇ ଆଇଲିଣି। ବୋତଲ ଫୋତଲ ପାଣି ମୋ ପାଖେ ଥାନ୍ତା, ମୁହଁ ଧୋଇ ଦେଇଥାନ୍ତି। ନଈ ବ୍ରିଜ୍, ତା ଉପରେ ତୋର କେଉଁଠି ଟ୍ୟାପ୍ ନା ପାଣି ନା କ'ଣ ଅଛି? ଭାରି ମୁଁ ପୁରା ଏଇଠି ହେଇଗଲିଣି ମୋ, ତଥାପି ମୁଁ ଜାଣିପାରୁନି। ଚାଲିଛି ଗାଡ଼ି ଆଉ ସିଧା, ଆଉ ମୋ ପଛପଟେ ଗୋଟେ ବଡ଼ ହାୱାଇ ଟ୍ରକ୍, ମାନେ ଧର ମୁଁ ଏଇଠି, ସିଏ ଏଇଠି, ଏତିକି ଜାଗା ପଛକୁ ପୁରା ଜଷ୍ଟ ମୁଁ ଲଗେଇ ଦେଇ ହର୍ନ ଗୋଟେ ମାରିଦେଲା, ଆଉ ଚମକି ପଡ଼ିଲି ମୁଁ। ପଛକୁ ନେବି ଏଠି ବଡ଼ ଗାଡ଼ି, ମୋ ମୁଣ୍ଡ ଆଉ
ନହେଲେ ଆପଣ ସେଠି ଶୋଇପଡ଼ିଥାନ୍ତେ।
ଯେହେତୁ ଗାଡ଼ି ଗୋଟେ ପଛରେ ଏମିତି ପଛକୁ ଗାଡ଼ିଟା
ମୁଁ ସେ କଥା ଭାବୁଛି, କହିଲି ଗାଡ଼ି ଚଲେଇ ନିଦ କେମିତି ଲାଗେ?
ବାଧା ବେଶୀ ହେଲେ।
ମୋ ମାମା ବସିକି ଯିବ, ମାନେ ସେ ପୁରା NH road ଉପରେ ଘୁମଉଛି ଆଉ ଭୁବନେଶ୍ୱର
ମୋ
ପଛକୁ ଗୋଟେ ଅଟୋ ବାଲା ଅଛି, କହିବ, ହଉ NH ଉପରେ ଗଡ଼ୁଛ, ଯୋଉ ଘୁମଉଛ, ପଡ଼ିଗଲେ କଣ ହବ ଜାଣିଛୁ ଟି? ବାବା ତୁ ଘୁମଉଛୁ? ହଁ ବାବା, ନା ଆମ ଗାଁକୁ ଗାଁ 100 କିଲୋମିଟର।
ସେଇ ଆମର ବି 100।
ନୟାଗଡ଼ରେ ଆଉ ଯିବା ମାନେ ଏତେ ବାଟ।
ଆମର ବି 100। ତୁ କଣ ନୟାଗଡ଼?
ନୟାଗଡ଼ ଅରଖପାଲି।
ହଁ, ଆମର କଣ୍ଟିଲୋ।
ଏତେ ବାଟ ବାବା ଗଲା ମାନେ ଖାଲି ବାଟରେ ଚା ପିଇ
ସେଇ ତମ ସେତିକିରେ 100 ହେଇଯାଉଛି?
ନୟାଗଡ଼ ଅରଖପାଲି।
100 ହେଇଗଲା।
ନୟାଗଡ଼।
ପାଖରେ ଇଏ ହେଇଥିବ।
ଆମର ତମ ନୟାଗଡ଼, ଆମର କଣ୍ଟିଲୋ। ଡିଷ୍ଟ୍ରିକ୍ଟ ଯାଉଛି।
କଣ?
ନୟାଗଡ଼ ମୁଁ ଯାଇନି,
ଏବେ ବା ନୟାଗଡ଼ରେ ଗୋଟେ ବୈଷ୍ଣୋଦେବୀ ମନ୍ଦିର ହେଇଛି। ଭାଇ କହୁଛି, ଭାଇ ମୁଁ ଗଲେ ଯିବା।
କଣ୍ଟିଲୋ ନୀଳମାଧବ ଯାଇଛୁ?
ମୁଁ ଛୋଟବେଳେ ଦେଖିଛି।
ହେ ସେ ପିକନିକ୍ କଲେ। ହଉ ଦେଖ।
ସାର୍ ନେଇକି ଯିବାକୁ।
ଉନ୍ନଙ୍ଗ ସତେଶ ଅଧିକ ବବା, ଟିକେ ଗଡ଼େଇ ଦେବା। ବବାଧେ ତସ୍ମିନ୍ 15 ଯାଏଁ ଲଗେଇଦେବା। ଗୁପ୍ତରୀ ଗାହ ମାନେ ଗୋଟେ ବା 15 ହେଇଦେବେ, ଏଟା ନହେଲେ ମନେ ରହିବନି। ସେ 5 ଥିଲା ବୋଲି ମନେ ଥିଲା। ସଞ୍ଚା କୋଉ ସାର୍ ଦେଖ ସଇଲା। ସଞ୍ଚାର ପୁତାନି ଦିଗନ୍ତରାଣୀ କୃତ୍ୱା ଦିନନ୍ତେ ନୀଳଆୟ ଗନ୍ତୁಂ ପ୍ରଚ କର୍ମେ ପ୍ରଲାଘବ ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ ଧେନୋଃ।
ଦେଖିବା ନା ସଂଚାର ପୁତାନି। ପୁତାନି ମାନେ କ'ଣ କହିଲ? ପବିତ୍ର। ସେ ଗାଈ ଯୋଉ ଯୋଉ ପଟେ ଆସୁଛି, ସେ ସେ ଜାଗା ପବିତ୍ର କରିବା ଗୋଟେ ଦେବୀ ସତ। ହଁ, ଅଧା କହିଦିଅ।
ଆସୁଛନ୍ତି।
ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟା ଗନ୍ତୁ। ସନ୍ଧ୍ୟା ସମୟରେ ଯେତେବେଳେ ରାଜା ଦିଲୀପ ସେ ଗାଈକୁ ନେଇକରି ଯେତେବେଳେ ଆସୁଛନ୍ତି, ଚାରିଆଡ଼େ ପବିତ୍ର ହେଇଯାଉଛି। ଆଉ କ'ଣ ହେଇଛି ନା ପ୍ରଚକର୍ମେ ପଲ୍ଲବ ରାଗ ତାମ୍ରା। ଗଛରେ ନୂଆ କଅଁଳିଆ ପତ୍ର ହେଇଥିବ। ଆମ୍ବ ଗଛରେ କଅଁଳିଆ ପତ୍ର କେମିତିଆ କଲର? ମାଟିଆ ନୁହଁ, ମାନେ ଲାଲ ଭଳିଆ ଟିକେ। ହଁ, ଏଇ ସାରଙ୍କ ସାର୍ଟ କଲର ଏମିତିଆ କଲର ପତ୍ର ହେଇଥାଏ। ସେ ଯୋଉ ସେମିତିଆ ସୂର୍ଯ୍ୟ ଅସ୍ତ ସମୟରେ ଚାରିଆଡ଼ଟା ଟିକେ ଆମକୁ ଲାଲ ଲାଲ ଦେଖାଯାଏ ନା। ପଲ୍ଲବ ରାଗ ତାମ୍ରା ପ୍ରଭା ପ୍ରତଙ୍ଗସ୍ୟ ମୁନେଶ୍ଚ ଧେନୁ। ଏଇଭଳିଆ ଜ୍ୟୋତି ନିର୍ଗତ ହେଉଥିବା, ପ୍ରଭା ନିର୍ଗତ ହେଉଥିବା ମୁନିଙ୍କର ଧେନୁକୁ ନେଇକି ଆସିଛନ୍ତି କିଏ? ରାଜା ଦିଲୀପ। ହେଲା।
ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା। ଯୋଉ ଗଣେଶ ପୂଜା ଦିନ ଚନ୍ଦ୍ରକୁ ଦେଖନ୍ତି?
ହଁ, ମନା କରାଯାଇଛି।
ଦେଖିଲେ କଣ ହବ?
ଶାସ୍ତ୍ରୀୟ ପ୍ରମାଣ ସହିତ ଉପସ୍ଥାପନ କରାଯାଇଛି କି ଗଣେଶ ପୂଜା ଦିନ ଚନ୍ଦ୍ରକୁ ଦେଖିଲେ ଜ୍ଞାନ କମିଯାଏ ବୋଲି କୁହାଯାଏ।
ଦେଖିକି ଜୁମ୍ କରିକି ଫଟୋ ଉଠାଇଛି, ଜୁମ୍ କରିକି।
ହଁ, ପୁରା ପାଞ୍ଜିରେ ବି ଲେଖାଯାଇଛି ଏ କଥା।
ସାର୍, ମୁଁ ତ ଜାଣିନଥିଲି।
ଦେଖିକି ଜୁମ୍ କରିକି ଫଟୋ ଉଠାଉଛି ନା। ମୁଁ ଦେଖିନି।
ମୋ ଜ୍ଞାନ କମିଯିବ ତାହେଲେ। ସାର୍, ମୋ ଜ୍ଞାନ ତ କମିଯିବ ତାହେଲେ।
ଦେଖିନି, ମୁଁ ଏବାର ଦେଖିକି ଆସି ଦେଖିଥାନ୍ତି।
ହୋମୱାର୍କ ଟିକେ ଲେଖ। ଏ ଦେଖ, ତିନୋଟି ପିଲା।
ଯୋଉଦିନ ବି ହୋମୱାର୍କ ସବୁ ବିବାଦ କରୁଛନ୍ତି।
ମୁଁ କହିଦିଏ, ତିନୋଟି ପିଲା ଗ୍ଲାସଟା ନେଇଯିବ। ତିନୋଟି ପିଲା, ତାପରେ ତମେ ତିନି ଜଣ। ସେ ଟୋକାଟା ସିଏ ତାର ବର୍ଷକୁ ଥରେ ଆସିବ। ସିଏ ଆଇଲା ବେଳକୁ 2026।
2026।
ଆଉ ତମେ ଯଦି କିଏ ଗୋଟେ ନ ଆସିବ, ଦୁଇ ଜଣ ପିଲା ଆସିବ, ତିନିରୁ ତିନି ଆସିବ। ଆମେ ଅଧା ଅଧା ଗ୍ରାମାର ପଢ଼େଇ ଦେବୁ, ଅଳ୍ପ ଅଳ୍ପରେ ହାଲକା ହାଲକାରେ ସରିଯିବ।
ଯୋଉଦିନ ତ ସେ ଆସୁନି, ଆମେ ସେ ତିନି ଜଣ
ସିଏ ତା କଥା ନୁହଁ।
ତିନି ଜଣ ଆସିବା।
ତମେ ତିନି ଜଣ ଆସିବ, ଏଟା ଅଳ୍ପ ଥିଲା ଆଉ ହଁ, ସେଇ କଥା କହୁଛି ପରା। ତମେ ତିନି ଆସ, ସବୁ ପିଲା। ସେଇଟା କ'ଣ ପଢ଼ିବ ସେଇଟା
ଆଉ ସାର୍, ଚାଣକ୍ୟ ନୀତି ଆଉ ଦମୟନ୍ତୀ।
ହବ। ତୁମେ ଆସନ୍ତା କ୍ଲାସରେ କେବଳ ଚାଣକ୍ୟ ନୀତିର MCQ ଗୁଡ଼ା ପଢ଼ିକି ଆସ, ପଚାରିବ। ଏକ ମାର୍କିଆ ଖାଲି ପଢ଼ିକି ଆସ, ପଚାରିବା। ଆଉ କାରକ ବିଭକ୍ତିର ତୃତୀୟା ଯାଏଁ ପଢ଼ିକି ଆସିଥିବ, ମୁଁ ବୁଝେଇଦେବି ଏଇ ଏଇ ଜାଗାରେ ତୃତୀୟା ହବ।
ଆମେ ଲେଖିକି ଆଣିଥିବୁ।
ହଁ, ଲେଖି ଭଲ ତ। ହଁ, ଆମକୁ ମନା କରୁଛୁ। ତୃତୀୟା ବିଭକ୍ତି ଯାଏଁ ଭଲ ଭାବରେ ପଢ଼ିକି ଆସିଥିବ, ଆମେ ବୁଝେଇବୁ। ମାଇକ୍ରୋଫୋନ।